ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସାଙ୍ଗମାନେ, ହାପି ନ୍ୟୁ ଇୟର୍। ସକାଳୁ ପ୍ରଥମେ ମୁଁ ଏଇଠି ଦୋସା ବନେଇ ଦେଇଥିଲି। ପୁଅର ଡିମାଣ୍ଡ ଥିଲା ମସଲା ଦୋସା, ତ ସେଥିପାଇଁ ତାରି ଫରମାଇଶରେ ଆଜି ମସଲା ଦୋସା ବନେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ଭରି ଭରି ଆଳୁ ଦେଇଛି। ସିଏ 2 ଦିନ ହେଲାଣି ଜମା ବି ରଖେଇ ଦେଉନଥିଲା କି ମାମା ବନେଇଦେ। ଦେଖନ୍ତୁ କେତେ ଏକ୍ସାଇଟେଡ଼୍ ପୁରା। ତ ତାକୁ ଏଇଠି ଗୋଟେ ଦେଇଦେଲି, ମୁଁ 2ଟା ଖାଇଦେଲି। ଆଉ ସତରେ ବହୁତ ଟେଷ୍ଟ ଲାଗେ, ମୋତେ ବି ବହୁତ ପସନ୍ଦ। ଆଉ ପୁଅର ତ ପୁରା ଫେଭରେଟ୍, ସିଏ ତ ଟିଫିନରେ ସବୁବେଳେ ତା'ର ଡିମାଣ୍ଡ ଥାଏ ମସଲା ଦୋସା, ଯାହାକି ସବୁବେଳେ ସମ୍ଭବ ନୁହେଁ। ତାପରେ ଦ୍ୱିପହର ଖାଇବା ଏଇଠି ଆମର ଉପସ୍ଥିତ ହେଲା, ଯାହାକି ମୁଁ ପ୍ରସ୍ତୁତ କରିକି ଆଣିଛି। ଯେହେତୁ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ପ୍ରଥମ ଡେ ବର୍ଷର, ତ ସେଥିପାଇଁ ଆମେ ମା ପୁଅ ହିଁ ଘରେ ଖାଇଦେଉଛୁ। ଏଇଠି ଡାଲ ପାଲକ ଆଉ କୋବି ଆଳୁ ଭଜା, ପୁଅ ପାଇଁ ଭାତ ବନେଇଥିଲି, ମୁଁ ରୁଟି ଖାଇଥିଲି। ଆଉ ତାପରେ 4ଟା ବେଳେ ଆମେ ଟିକେ ପଳେଇଲୁ ଫଟୋ ସୁଟ୍ କରିବା ପାଇଁ। ଆଉ ଏତେ ରିଲ୍ସ ବନେଇ ବନେଇ ବାହାରି ପଡ଼ିଲା ମୋ ବହୁତ ଝାଳ। ତାପରେ ଏବେ ସ୍ୱାମୀଙ୍କ କଲ୍ ଆସିଲା, ଚାଲ ଟିକେ ମନ୍ଦିର ବୁଲିକି ପଳେଇ ଆସିବା, ଯେହେତୁ ଆମେ ସକାଳୁ ଯାଇନଥିଲେ। ସେଥିପାଇଁ ପାର୍କରୁ ମୁଁ ଧାଇଁ ଧାଇଁ ପଳେଇ ଆସିଲି ଆଉ ରେଡ଼ି ହେଇକି ଏଇଠି ଆମେ ବାହାରିଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ବର୍ଷର ଆରମ୍ଭ ଦିନଟି ଗୁରୁବାର ପଡ଼ିଛି ଆଉ ବାବାଙ୍କ ବାର, ତ ନିହାତି ବାବାଙ୍କୁ ଟିକେ ଦର୍ଶନ କରିଦେଲେ ମନ ଶାନ୍ତି ହେଇଯିବ। ଏଇଠି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ବାବାଙ୍କୁ ଦର୍ଶନ ସତରେ କରୁ କରୁ ମାନେ ପୁରା ମନ ମୁଗ୍ଧ ହେଇଗଲା। ବାଟରୁ ପାଖାପାଖି ତ ମନ୍ଦିର ନୁହେଁ, ସେଥିପାଇଁ ଆମକୁ ଦୂର ପଡ଼ିଗଲା। ହେଲେ ବି ସୁଦ୍ଧା ମୁଁ ବହୁତ ଚେଷ୍ଟା କରିଥିଲି କି ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ମଝିରେ ମୁଁ ବ୍ରତ ବି କରିଥିଲି, କିନ୍ତୁ ମୁଁ ଆସିପାରିନଥିଲି ସେ ଟାଇମ୍ରେ। ଭଲ ଲାଗିଲା। ତାପରେ ଏଇଠି ପ୍ରସାଦ ବଣ୍ଟନ ହେଉଥିଲା, ଆମେମାନେ ପୁଅର ମୋର ଖାଇ ଦେଇଥିଲୁ। ଆଉ ସ୍ୱାମୀ ଯେହେତୁ ଅଫିସରେ ଆଜି ଭେଜ୍ ରାଇସ୍ ଖାଇଥିଲେ, ଭଲରେ ବି ସେ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି, ସେଥିପାଇଁ ଆସିଲା ପରେ ଏଇଠି ମୁଁ ଆଳୁ ଭଜା ରୁଟି ବନାଉଥିଲି ଆଉ ଏଠି ତାଙ୍କ ପାଇଁ ବଢ଼ା ବଢ଼ି କରିଦେଲି। ଆଉ ଆମର ତ 20 ମିନିଟ୍ରେ ଏଇଠି ରେଡ଼ି ହେଇଗଲା। ଆଉ ଥିଲା ସକାଳର ଭଜା ଆଉ ଏଇଟା ପାଲକ ଡାଲ ଟିକେ ଥିଲା, ତ ତାକୁ ମିଶେଇକି ସେ ଖାଇଦେବେ। ତ ରେଡ଼ି ହେଇଗଲା ଏଠି ଆମର, ଯାଉଛି ତାଙ୍କୁ ଦେଇଦେବି। ତାପରେ ମୁଁ ଏଇଠି ବାସନ ମଜାମଜି କରି ମୋର କିଚେନକୁ କ୍ଲିନ୍ କରିଦେଲି। ତାପରେ ପୁଅ ଏଇଠି ଦେଖନ୍ତୁ, ଯେହେତୁ ଖାଇ ଦେଇଥିଲା, ପାଣି ଟିକେ ପିଇକି ଏଇଠି ତାର ପାଠ କରୁଥିଲା, ଯେହେତୁ କାଲି ସ୍କୁଲ ଷ୍ଟାର୍ଟ ହେଇଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ମୋତେ ତ ଜୋରସେ ନିଦ ଲାଗିଲାଣି, ରହିଲି, ଟାଟା। ଦିନଟି ଆପଣଙ୍କ ମଙ୍ଗଳମୟ ହଉ।